କବର ତଳେ କଇଁ କଇଁ ହୋଇ କାନ୍ଦୁଛି ବଳଙ୍ଗା ପୀଡ଼ିତାର ମୃତଦେହ। ମଶାଣିରେ ଜମିଛି ନେତା ମନ୍ତ୍ରୀଙ୍କଠୁ ନେଇ ବଡ଼ବଡ଼ିଆଙ୍କ ଭିଡ଼। ସମସ୍ତେ ତତ୍ପର ସେ ପୋଡ଼ା ଦେହକୁ ପୋଡ଼ି ଦେବାକୁ। ଆଜକୁ 15 ଦିନ ତଳେ ବାୟାବର ହାଟରେ ଜଳିଥିବା ସେ କୁନି କଢ଼ି କବର ନେଇଗଲା ସତ, ହେଲେ ତା ଦେହରେ ଥିବା ସେ ପୁଳା ପୁଳା ପୋଡ଼ା ଦାଗ ସମସ୍ତଙ୍କୁ ପ୍ରଶ୍ନ କରୁଛି। ଆଉ କବର ନାବାଳିକାର ମର ଶରୀର କାନ୍ଦି କାନ୍ଦି କହୁଛି, ମୁଁ ମରିଗଲି ନା ମୋତେ ମାରି ଦିଆଗଲା? ମୁଁ ବଞ୍ଚିଥିଲି, ଏତେ ଦିନ ଲଢ଼େଇ କରୁଥିଲି, କେମିତି ମୁଁ ଏତେ ଶୀଘ୍ର ମରିଗଲି? ମୁଁ ଚାରି ଚାରି ଥର ପୋଲିସକୁ ସବୁ ସତ କହିଥିଲି। ନେତା ମନ୍ତ୍ରୀ ମୋତେ ଦେଖିବାକୁ ଯାଉଥିଲେ। ମୁଁ ସୁସ୍ଥ ଅଛି ଆଉ ସୁସ୍ଥ ହୋଇ ଘରକୁ ଫେରି ଆସିବି ବୋଲି କହିଥିଲେ। ହେଲେ ହଠାତ୍ ମୁଁ କେମିତି ମରିଗଲି? ଦର୍ଶକ ବନ୍ଧୁ, ସେ ନାବାଳିକାର କଅଁଳ ଶରୀରକୁ କବର ଦିଆଯାଉଛି ସତ, ହେଲେ କବର କାନ୍ଦି କାନ୍ଦି ନାବାଳିକା ପ୍ରଶ୍ନ କରୁଛି, ମୋ ଶରୀର ଏତେ ଅସୁସ୍ଥ କେମିତି ହେଲା? ମୁଁ ପରିବାର କେଇଟା ଦିନ ପୂର୍ବରୁ ସମସ୍ତଙ୍କ ସହ କଥା ହୋଇଛି, ମୋ ବୟାନ ରେକର୍ଡ ହୋଇଛି, ହେଲେ ମୁଁ ବି କେମିତି ମରିଗଲି? ଆଜି ମୋତେ ମାଟି ତଳେ କବର ଦେଇ ମୋ ଘଟଣାକୁ ସବୁଦିନ କବର ଦେବାକୁ ସମସ୍ତେ ତତ୍ପର। ଏମିତିକି ମୋ ବାପା ବି କହିଦେଲେ ମୁଁ ମାନସିକ ଚାପରେ ରହି ଜୀବନ ହାରି ଦେଇଛି। ହେଲେ ମୁଁ ମରିଗଲି ବୋଲି ମୋତେ କ'ଣ ନ୍ୟାୟ ମିଳିବ ନାହିଁ? ହଁ ଆଜ୍ଞା, କିଏ କହୁଛି ବଳଙ୍ଗା ଘଟଣା ଏକ ଦୁର୍ଘଟଣା ତ କିଏ କହୁଛି ସେ ନିଜକୁ ନିଜେ ଜାଳି କରୁଥିଲା ପୋଡ଼ି ହେବାର ବାହାନା। ତାଠୁ ଆଶ୍ଚର୍ଯ୍ୟ କରିଛି ଜଳିଯାଇ ଜୀବନ ହାରିଥିବା ଝିଅର ବାପାଙ୍କ କଥା। ମାନସିକ ଅବସାଦ ଯୋଗୁଁ ଝିଅ ଆତ୍ମଦାହ କରିଛି କହିବା ପରେ ବାପାଙ୍କ ବୟାନ ବି ଉଠାଇଛି ମାଳ ମାଳ ପ୍ରଶ୍ନର ପାହାଡ଼। ଆଜକୁ 15 ଦିନ ତଳେ ବାୟାବର ବାଟରେ ଜଳିଥିବା ସେ କୁନି କଢ଼ି କବର ନେଇଗଲା ସତ, ହେଲେ ତା ଦେହରେ ଥିବା ସେ ପୁଳା ପୁଳା ପୋଡ଼ା ଦାଗ ସମସ୍ତଙ୍କୁ ପ୍ରଶ୍ନ କରୁଛି। ସତରେ ଏ ଘଟଣା କେବଳ ଗୋଟିଏ ବଳଙ୍ଗା ପୀଡ଼ିତାଙ୍କ ଜୀବନ ନେଇନି, ବରଂ ଏହା ଆମ ଆଇନ ବ୍ୟବସ୍ଥା ଓ ଶିକ୍ଷିତ ସମାଜର ସାହୁକାରଙ୍କୁ ଶହ ଶହ ପ୍ରଶ୍ନର ପଡ଼ିଆରେ ଛିଡ଼ା କରିଦେଇଛି। ପ୍ରଥମେ ବାଲେଶ୍ୱର, ଏବେ ବଳଙ୍ଗା ଭଳି ସମ୍ବେଦନଶୀଳ ଘଟଣାରେ ଯଦି ଆମେ ଆଉ ମୌନ ରହିବା, ତେବେ ଏମିତି ଅନେକ କଅଁଳ କଢ଼ି ନିଆଁରେ ଜଳିଯିବେ ଆଉ ମଣିଷ ପଣିଆ ବି ମରିଯିବ ଆତ୍ମାରେ, ଦେହରେ ଆଉ ସ୍ୱପ୍ନରେ। ରିପୋର୍ଟ, ନିରପେକ୍ଷ।